ହଁ, ଆଇଫୋନ୍।
ମିଳିଛ?
ହଁ, ଆଇଫୋନ୍ ମିଳିଛ। ଏଇ କନ୍ଧମାଳ ଆଦିବାସୀ ଛୁଆ ଆଗକୁ ବଢ଼ୁ କହିକି ଚାହୁଁଛ, ତାହେଲେ ସବସ୍କ୍ରାଇବ୍ କର। ଆଉ ତ ହାଇ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ଆପଣମାନେ? ଦେଖ ଗାଇସ୍, ଫୋନ୍ କିଣିଛି। ତ ଚାଲ ଅନବକ୍ସିଂ କରିବା। ଓକେ, ତ ମୁଁ ଏବେ ବାହାରକୁ ଆସିଲି। ଦେଖ, ଇଏ ଲୁଙ୍ଗିବାଲା ବାବୁ।
ଲୁଙ୍ଗି ବାଲା ରେ, ଲେଙ୍ଗି ବାଲା।
Hi hi guys, hi guys ପାରା। Like.
I like.
Like, share, subscribe ପାରିବା। ଇଏ ଏବେ ପାଣି ଗାଧା ଗାଧି କରିକି କପଡ଼ା ଶୁଖଉଛି।
ବଟି ବଡ଼ ସାଙ୍ଗେ ବଡ଼।
ପୁଦିଆ ମୋବାଇଲ ଥଣ୍ଡା ପୁଦିଆ ମୋବାଇଲ ମୁଁ ଫୋନ୍ ଅନବକ୍ସିଂ କରିବା ପାଇଁ ଯାଉଛି। ତ ଚାଲ ଯିବା, ସମସ୍ତଙ୍କୁ ଦେଖେଇ ଦେଖେଇ ପୁରା ଗାଣ୍ଡି ଜଳଉଛି। ବାହାରେ କିଛି ଆଜିର ମୌସମ ଦେଖେଇବି କେମିତି ଦେଖାଯାଉଛି। ଦେଖ, ଏମିତି ଦେଖାଯାଉଛି ଆଜିର ପାଗଟା। ଖରା ଖରା ହେଉଛି ଆଜି। ମୁଁ ଡ୍ୟୁଟି ଯାଇଥିଲି, ତ ଡ୍ୟୁଟିରୁ ଆସିକି କାମ ଛୁଟି ହେଲା ପରେ ଏବେ ମୁଁ ଅନବକ୍ସିଂ କରିବି ମୋବାଇଲ। ତ ଗାଇସ୍, ଏପଟେ ବି ବସିଛନ୍ତି ସବୁ ହତାଶିଆ ହେଇକି। ଇଏ ମୋର ସଙ୍ଗାତେ ପୁରା ଦାଢ଼ି ଛାଡ଼ିଛି, ଲଭ୍ ଫେଲ୍ ହେଇଛି। ଏପଟେ ବି କଥା ହଉଛନ୍ତି ମୋର ସାଙ୍ଗ। ହାଇ କହିଦେ।
ହଁ, ହାଏ।
ହଁ, ଆଇଫୋନ୍।
ମିଳିଛ?
ହଁ, ଆଇଫୋନ୍ ମିଳିଛ। ଇପ ରିଭିଲ୍ ହୁଏ ନା ତିନେ। Unboxing video. ତ ଚାଲ ଗାଇସ୍, ଗୋଟେ ଜାଗାକୁ ଯିବା, ତାପରେ ଆପଣମାନଙ୍କୁ ଦେଖେଇବି ଫୋନ୍, ନୂଆ ଫୋନ୍। ଏମାନଙ୍କୁ ସବୁ ଦେଖେଇଲି। ଏଇଟା ଆମର ରୁମ୍, ତା ସାମ୍ନାରେ ଏପଟେ ଗୋଟେ ପାଣି ଟାଙ୍କି ଅଛି। ତ ଆପଣମାନେ ଦେଖିପାରୁଥିବେ, ଏ ପାଣି ଟାଙ୍କିରେ ମୋର ମୋବାଇଲ ପଡ଼ି ଯାଇଥିଲା, ପଡ଼ିକି ଖରାପ ହେଇଯାଇଥିଲା। ତ ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିନାହାନ୍ତି ସେମାନେ ଜାଣିବେ ନାହିଁ, ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିବେ। ତ ମୁଁ ଏଇଠୁ ଆସିଲେ ଏବେ ଅନବକ୍ସିଂ କରିବା ଫୋନ୍। ଯେଉଁ ମୋବାଇଲ କିଣିଲା ପରେ ଗିଫ୍ଟ କ'ଣ ଦେଇଛନ୍ତି ଆପଣମାନେ ଦେଖିବେ। ତ ଚାଲ ଦେଖିବା କ'ଣ ଥିବ ସେଇଟା ଆମେ ଜାଣିନୁ। ତ ଦେଖୁଛ ଆଉ ଅନବକ୍ସିଂ କରି। ଏଇଟା କ'ଣ ମ?
କ'ଣ ଦେଇଛନ୍ତି?
ଏଇଟା କ'ଣ ପାଣି ପିଇବାଟା ନା?
କ'ଣ ଦେଇଛନ୍ତି ଆମେ ବି ଜାଣିନୁ।
ପାଣି ପିଇବାଟା କାହିଁକି
ଲାଗୁଥିଲା ହେଡ଼ଫୋନ୍ କହିକି ଲାଗୁଥିଲା, କିନ୍ତୁ
ଆଇଲା ଅଲଗା। ଆଉ କ'ଣ ଏଇଟା ହାଣ୍ଡି ନା କ'ଣ ଦେଇଛନ୍ତି ଦେଖ। ହାଣ୍ଡି ଆକାବେ ତେରି। ଏଇଠି ଆମେ କ'ଣ କରିବା? ଏଇଠି କ'ଣ ରୋଷେଇ କରିକି ଖାଇବା?
ରୋଷେଇ କହିନାହିଁ, ଏଇଟା ଗରମ ଜିନିଷ କ'ଣ ବି ରଖିପାରିବ।
ଓହୋ, ହଁ, କେମିତି ପ୍ଲାଷ୍ଟିକ ନା?
ନାଇଁ।
ହଁ, ଷ୍ଟିଲ୍ ନାଇଁ କି? ହଁ। ଲକ୍ ହେଲା ନାଇଁ କି? ଓ ବାସ୍, ବିଲେଇ ବି ଖାଇପାରିବ ନା ଏ ଭିତରେ ମାଛ ରଖିଲେ?
ମାଛ ହଉ, ମାଂସ ହଉ, କିଛି ବି।
କ'ଣ ବି ଗରମ ଜିନିଷ ରଖିଲେ।
ତାଙ୍କୁ ବି ଧନ୍ୟବାଦ, ତାଙ୍କୁ ଗିଫ୍ଟ ଦେଇଥିବାରୁ।
ହଁ, ହଉ, ଆପଣମାନେ ଦେଖିଲେ କେମିତି ଲାଗିଲା, ଆପଣମାନେ ଟିକେ କମେଣ୍ଟ କରିକି ଆଉ
ଆମେ ଚିନ୍ତା କରୁଥିଲୁ ତାଙ୍କେ ବୋଧେ ହେଡ଼ଫୋନ୍ କ'ଣ ଦେଇଥିବେ କହିକି ଆମେ ଆଶା କରୁଥିଲୁ, କିନ୍ତୁ
ମୁଁ ଯେତେବେଳେ ଗାଁରୁ ଆସିଥିଲି ନା, ମୋ ପାଖରେ ଟଙ୍କାଟେ ବି ନଥିଲା। ଜଣଙ୍କ ସାଙ୍ଗ ପିଲାକୁ ଏମିତି ବାକି ମାଗିକି ମୁଁ କେରଳକୁ ଆସିଛି। ତ ଏଇଠି 2 ମାସ ରହିଲା ପରେ ମୁଁ ସେ ପଇସା ଫେରେଇ ଦେଲି, ତାଙ୍କୁ ଦେଇଦେଲି। କେତେ କଷ୍ଟ ଲାଗୁଛି ମୋତେ କହି ହୁଏନି। ତ ମୋତେ ଲାଗୁଛି ଏ ଫୋନ୍ କିଣିକି ଠିକ୍ କଲି ନା ଭୁଲ କଲି, ତ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ହେଲା କି? ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ଲାଇଫରେ କିଛି କରୁ କି ନ କରୁ, ମୋ ଜୀବନର ଯେତିକି ସବୁ ପାଲ ମୁଁ ଖୁସିରେ ବିତଉଛି, ଦୁଃଖରେ ବିତଉଛି, ମୁଁ ଯୁଆଡ଼େ ଯାଉଛି, ଯେଉଁ ଜାଗାକୁ ଯାଉଛି, କେମିତି ରହୁଛି, ସେଇଟା ସବୁ ମେମୋରିଜ୍ ରେକର୍ଡ଼ିଂ କରିକି ମୁଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବି। ତ ବୁଢ଼ା ହେବି ସେତେବେଳେ ମୁଁ ଏଇ ମୋ ଚ୍ୟାନେଲକୁ ସର୍ଚ୍ଚ କରିକି ଦେଖିବି, କିଛି କିଛି ବିତି ଯାଇଥିବା ସମୟକୁ ମନେ ପକାଇବାକୁ ମିଳିବ ଆଟଲିଷ୍ଟ। ଜାଣିନି ମୋତେ ଆପଣମାନେ ସପୋର୍ଟ ଦେବେ କି ନାହିଁ, ବଟ୍ ଏଇଟା ମୋର ସବୁଦିନ ପାଇଁ ରହିବ ମୋର ମେମୋରି। ତ ଏଇଟା ହିଁ ଭାଇ ଆପଣମାନଙ୍କ ସହିତ ମୋ ଭାବନାଟା, ମୋ ଜର୍ଣ୍ଣିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ନିଶ୍ଚୟ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଆଉ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ମୋ ତରଫରୁ ଯେତିକି ଆପଣମାନଙ୍କୁ ଖୁସି ଦେଇପାରିବି ଆପଣଙ୍କ ମୁହଁରେ, ତ ସେତିକି ମୁଁ ଦେବା ପାଇଁ ଟ୍ରାଏ କରିବି। ତ ଚାଲ, ଆଜିରୁ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ତ ଚାଲ, ମୋ ଷ୍ଟାଇଲରେ ମୁଁ ଅନବକ୍ସିଂ କରିକି ଦେଖେଇବି। ତ ଏଇଠି ଲେଖା ହେଇଛି, ଦେଖିପାରୁଥିବେ, ସାମସଙ୍ଗ ଲେଖା ହେଇଛି। ତ ସାମସଙ୍ଗ ଆଗେ କିଣିଛି। ମୋର ଆଶା ଅଛି, ବିଶ୍ୱାସ ଅଛି, ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବି ଆଉ ଭଲ ଏଣ୍ଟରଟେନମେଣ୍ଟ କରେଇବି। ତ ଏଇଟା ହେଉଛି ଡବା ଆଉ ଏଇଟା ଚାର୍ଜର ଏକ୍ସଟ୍ରା କିଣା ହେଇଥିଲା, ସେଇଟା ଆସୁନାହିଁ। ଏ ପତଳା ଇଏଟା ଡବାଟା। ତ ଆଗରୁ ଏଇଟା ଅନବକ୍ସିଂ ମୁଁ କରିଥିଲି, ବଟ୍ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଇଏ କରିକି ଆଣିଛି। ହେଲା, ଏଇଠି ଅଛି ତାଙ୍କର ଜନ୍ମ କୁଣ୍ଡୁଲି। ଓକେ, ଏଇଟା ଚାର୍ଜର ଆଉ ତା ସହିତ ଗିଫ୍ଟ କ'ଣ ଦେଇଥିଲେ ଆପଣମାନେ ଦେଖି ସାରିଥିବେ। ତ ଏଇଟା ହାଣ୍ଡିଟା ହେଲା କି, ଏଇଟା ଭାତ ହାଣ୍ଡି, ଏଇଟା ଭାତ ରଖା ହୁଏ। ଆଉ ମୋ ମାଇକିନା ସହିତ ଏଇଟା ଭାତ ରାନ୍ଧିକି ଖାଇବୁ। ଆଉ ହଁ, ସାମସଙ୍ଗର ନ୍ୟୁ ବ୍ରାଣ୍ଡ ମୋବାଇଲ କିଣିଛି। ଭାଇ, ମନ ଧୁକ ଧୁକ ହେଉଛି ଆଉ କେତେ ଖୁସି ଅଛି ଆପଣମାନଙ୍କୁ କହିପାରିବି ନାହିଁ। ଏତେ ପୁରା ମନ ଧକ ଧକ ହେଉଛି। ଏତେ ଲେଖା ହେଇଛି କ'ଣ, Galaxy M36, Samsung S24 Ultra ନାହିଁ ଏଇ। ତ ଚାଲ ଦେଖେଇବି ଆପଣମାନଙ୍କୁ। ୱାଓ, ଆଗରୁ ଆମେ ଅନବକ୍ସିଂ କରିଥିଲୁ, ତ ଏବେ ଆଉ ଥରେ କରିକି ଦେଖାଉଛି। ଦେଖ, ଲୁକ୍ ଏଟ୍ this guys. ହେଁ, ଏଇଟା ମୋର ପୁରୁଣା ମୋବାଇଲ। ଏଇଟା ଯେଉଁଟା ମୁଁ ଏବେ ଭିଡ଼ିଓ ବନାଉଛି, ସେଇଟା ସାମସଙ୍ଗ M36ରେ ବନାଉଛି। ଆଉ କ୍ୟାମେରା କ୍ୱାଲିଟି କେମିତି ଅଛି ଆପଣମାନେ କହିବେ, ହେଲା କି? ତ ଏଇଟା ମୋର ରିଏଲମିର, ତ ପାଣିରେ ପଡ଼ିକି ଖରାପ ହେଇଯାଇଥିଲା ସେଇ ମୋବାଇଲଟା ଏଇଟା। ତ ଏଇଟା ଦୁଇ ତିନି ଥର ତିଆରି କଲି, ତଥାପି ସାଙ୍ଗେ ସାଙ୍ଗେ ଖରାପ ହେଇଯାଉଥିଲା। ତ ଭାବିଲି ମୁଁ ନୂଆ ମୋବାଇଲ ଗୋଟେ କିଣିବି। ସେଇଟା ବି ପେମେଣ୍ଟ ଦେଲି ନା, ସେଇଟା ମୋ ପଇସା ଟୋଟାଲ ନୁହେଁ। ତ ମୋ ପଇସା କିଛି ମିଶେଇକି ଆଉ ସାଙ୍ଗ ପିଲାକୁ ଜଣକୁ ମାଗିକି ସେଇଟା ପଇସା ଦେଇଛି। ତ ବାକି ଅଛି ସାଙ୍ଗକୁ ଆଉ ଥରେ ଦେବା ପାଇଁ। ଯଦି ଏଇଟା ଭିଡ଼ିଓ ଘର ଲୋକ ଦେଖିଦେବେ ନା, ମୋତେ କଲ୍ କରିକି ଆଉ ରଖିବେ ନାହିଁ, ସୁଧିବେ। ଆଉ ଯାଉଛୁ ଏତେ ଏତେ କଷ୍ଟ କରିକି କିଛି ପଇସା ରଖୁନୁ, କିଛି ନାହିଁ, ଏମିତି ମୋବାଇଲ କିଣିବାରେ, ଏଇଟା କିଣିବାରେ, ସେଇଟା କିଣିବାରେ ବେକାର ପଇସା ଖର୍ଚ୍ଚ କରୁଛୁ କହିକି ଗାଳି କରିବେ, ପ୍ରବଳ ଗାଳି କରିବେ। ଦେଖାଯାଉଛି। ଆଉ ବ୍ୟାକ୍ ସାଇଡ଼୍ର ଦେଖେଇବି, ଦେଖ, ବ୍ୟାକ୍ ସାଇଡ଼୍ର ଏମିତି କିଛି ଦେଖାଯାଉଛି। ୱାଓ, ମସ୍ତ ଲାଗୁଛି ଏଇଟା। ମୋତେ ବହୁତ ଭଲ ଲାଗିଲା ଏଇ କଲର୍ର, ତ ଏଇଟା ମୁଁ କିଣିଲି ସେଥିପାଇଁ। ଡବା ବି ପତଳାଟା ପୁରା, ଦେଖ କେତେ ପତଳାଟା ଏଇଟା। ଚାର୍ଜର ତା ସହିତ ଆସୁନାହିଁ, କେବୁଲ ଆସୁଛି, ଚାର୍ଜର ଆସୁନାହିଁ। ଆଉ ଏବେର ଭିଡ଼ିଓ ସାମସଙ୍ଗ M36ରେ ରେକର୍ଡ଼ିଂ ହେଉଛି। ଆଉ କ୍ୟାମେରା କ୍ୱାଲିଟି କେମିତି ଆସୁଛି ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆମେ ଦେଖାଇବା ପୁଣି ଏମିତି ହିଁ ମଜେଦାର ବ୍ଲଗ୍ ସହିତ। ତ ବାଏ ଗାଇସ୍, ଲଭ୍ you ସମସ୍ତଙ୍କୁ। ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ହୃଦୟର ସହିତ। ବାଏ।